ରାଉରକେଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଲିମିଟେଡର ଜଣେ ବରିଷ୍ଠ ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ଲାଞ୍ଜିବେନା ମାଇନ୍ସ ଅଞ୍ଚଳରେ ଘଟିଛି ଏହି ଘଟଣା। ମାଇନ୍ସର ବରିଷ୍ଠ ଅଧିକାରୀ ସରୋଜ କୁମାର ରାଉତଙ୍କୁ ଲାଞ୍ଜିବେନା ସିଆରଟୋଲାର କିଛି ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଭିନ୍ନ ପ୍ରସଙ୍ଗରେ ଦୀର୍ଘଦିନ ହେଲା କମ୍ପାନୀ ସହ ଗ୍ରାମବାସୀଙ୍କ ବିବାଦ ଲାଗି ରହିଥିଲା। ଶେଷରେ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ କମ୍ପାନୀ ପକ୍ଷରୁ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ମାମଲାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଜିଲ୍ଲା ଗୋପ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଉଦ୍ଦିଷ୍ଟ ଜରୁରୀକାଳୀନ ପାଣ୍ଠିକୁ ବିଡିଓ ଗୋପର କୌଣସି ଜାତୀୟକରଣ ବ୍ୟାଙ୍କରେ ଡିପୋଜିଟ୍ ନ ରଖି ନିମାପଡ଼ାସ୍ଥିତ ଏକ ଘରୋଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବା ପ୍ରତିବାଦରେ ଧାରଣା ଦିଆଯାଇଛି। ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ସମେତ ଶତାଧିକ ବିଜେପି କର୍ମୀ ବିକ୍ଷୋଭ କରିଛନ୍ତି। 1.5 କୋଟି ଟଙ୍କାର ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଏନେଇ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାର ତଦନ୍ତ କରା ନଗଲେ ବିଜେପି ପକ୍ଷରୁ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ। ସମସ୍ତ ପ୍ରକାରର ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି।
ଆର୍ଥିକ ଅନିୟମିତତା ହେଇଛି 1.5 କୋଟି ଟଙ୍କାର ଏକ ସ୍ଥାୟୀ ଜମା, ଯେଉଁଟାକି ଏସ୍ଆର୍ସିର ଫଣ୍ଡ ବା ଜରୁରୀକାଳୀନ ପ୍ରାକୃତିକ ଦୁର୍ବିପାକ ସମୟରେ ସେ ଫଣ୍ଡ ଖର୍ଚ୍ଚ ହେବ ବୋଲି ବିଡ଼ିଓଙ୍କ ପାଖେ ଥାଏ, ସେକୁ ସେମାନେ 3 ମାସ ବା 4 ମାସ ପାଇଁ ଗୋଟେ ସ୍ଥାୟୀ ଜମା କଲେ। ଆମେ ପଚାରିବାକୁ ଚାହୁଁଛୁ, ପ୍ରାକୃତିକ ବିପଦର ପଇସା ସ୍ଥାୟୀ ଜମା କରିବାର କିଛି ନିୟମ ଅଛି କି? ତେଣୁ ଆମେ ଡିମାଣ୍ଡ କରୁଛୁ ଆ ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଆମ ପାଖେ ଅଡ଼ିଓ ସ୍କ୍ରିପ୍ଟ ଅଛି। 72 ଘଣ୍ଟା ଭିତରେ ଯଦି ଜିଲ୍ଲାପାଳ ଆମକୁ ସେ ଅଡ଼ିଓ ସ୍କ୍ରିପ୍ଟ ନ ମାଗିଲେ ତଥ୍ୟ ପାଇଁ, ଆମେ ତାକୁ ପ୍ରେସ୍ ମାଧ୍ୟମରେ ସାର୍ବଜନୀନ କରାଇବାକୁ ବାଧ୍ୟ ହେବୁ।
This is not my personal account. ଆପଣଙ୍କ ପାଖରେ ଡିଟେଲ୍ ଇନଫର୍ମେସନ୍ ବି ମୁଁ ରଖିବାକୁ, ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ସେଟା ବିଡ଼ିଓ ଗୋପ୍ର ସେଭିଂ ଆକାଉଣ୍ଟରୁ ବିଡ଼ିଓ ଗୋପ୍ର ଏଫ୍ଡି ଆକାଉଣ୍ଟକୁ କନଭର୍ଟ ହେଇଛି। ନିଶ୍ଚିତ ଭାବରେ ଯେକୌଣସି ଇନକ୍ୱାରି ଆସେ, ମୁଁ ମଧ୍ୟ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। କୌଣସି ପ୍ରକାର ଫାଇନାନ୍ସିଆଲ, ଇଭିନ୍ 1 ରୁପିଜ୍ର ମଧ୍ୟ ଫାଇନାନ୍ସିଆଲ ଇରେଗୁଲାରିଟି ହେଇନାହିଁ। ଆଉ ସେଇଟା ଜଷ୍ଟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ସଂଗଠନର ଗଣଧାରଣା। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ପୂର୍ବରୁ କୃଷି ଆଇନକୁ ବିରୋଧ କରି ଭାରତ ବନ୍ଦ ପାଳନ କରାଯାଉଥିବା ବେଳେ ଏବେ ପ୍ରତିବାଦ ସ୍ୱରୂପ ଗଣଧାରଣା ଦେଉଛନ୍ତି ଚାଷୀ। ଧାରଣାରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସମେତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ନବନିର୍ମାଣ କୃଷକ ସଂଗଠନ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଭା ପ୍ରମୁଖ ସାମିଲ ହୋଇଥିଲେ।
ସରକାର ତାଙ୍କ ଜିଦିରେ ଅଟଳ ରହିଛନ୍ତି, ଚାଷୀ ସ୍ୱାର୍ଥକୁ ଉପେକ୍ଷା କରିଛନ୍ତି, ଚାଷୀକୁ ତଳିତଳାନ୍ତ କରିବାର ସଂକଳ୍ପ ନେଇଛନ୍ତି। ତେଣୁ ସେ ଓହରିବା ପାଇଁ ନାରାଜ। ତେଣୁ ତାର ପ୍ରତିବାଦରେ ଭାରତ ବନ୍ଦ କରାଯାଇଥିଲା। କାଳ ବିଳମ୍ବ ନକରି ଚାଷୀମାନଙ୍କ ସ୍ୱାର୍ଥ ସହିତ ଆଉ ଖେଳ ନ ଖେଳି ଶୀଘ୍ର ସମସ୍ୟାର ସମାଧାନ କରନ୍ତୁ। ଅର୍ଥାତ୍ ଏ ତିନୋଟି କୃଷି ଆଇନ ଯିଏ ହେଉଛି କୃଷକ ସ୍ୱାର୍ଥର ପରିପନ୍ଥୀ, ଖାଉଟି ସ୍ୱାର୍ଥର ପରିପନ୍ଥୀ, ତାକୁ ପ୍ରତ୍ୟାହାର କରିନିଅନ୍ତୁ।
କୋରାପୁଟ ଲକ୍ଷ୍ମୀପୁର ବିଡିଓଙ୍କ ବଦଳି ଦାବିରେ ଧାରଣା। ସର୍ବଦଳୀୟ ନେତାଙ୍କ ସହ ଜନପ୍ରତିନିଧି ଓ ଶତାଧିକ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅନେକ ସମୟରେ ବିଡିଓ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା ସହ ବିଭିନ୍ନ କାମ ପାଇଁ ପିସି ଆଦାୟ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ବିଡିଓଙ୍କ ବଦଳି ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଏଠି 5T ନାଁରେ ଏଠିକାର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ସେ ସମସ୍ତଙ୍କ ଠାରୁ, ଠିକାଦାରମାନଙ୍କ ଠାରୁ ଲାଞ୍ଚ ଆଦାୟ କରୁଛନ୍ତି, ଗରିବର ହିତାଧିକାରୀମାନଙ୍କ ଠାରୁ ଲାଞ୍ଚ ଆଦାୟ କରୁଛନ୍ତି ଆଉ ଅଫିସରେ ବସୁନାହାନ୍ତି। ଯଦ୍ୱାରା ଆମେ ଆଜି ଆନ୍ଦୋଳନ କରୁଛୁ। ସର୍ବଦଳୀୟ କମିଟି, ସବୁ ଦଳର ଲୋକ, ସମସ୍ତ ସରପଞ୍ଚ, ସମିତି ମେମ୍ବର, ସବୁ ଜନସାଧାରଣ ଆମେ ବିରୋଧ କରୁଛୁ କି ଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାଞ୍ଚୁଆ ବିଡ଼ିଓ ଏଠରୁ ବଦଳି କରାଯାଉ, ବହିଷ୍କାର କରାଯାଉ ଏବଂ ଦରକାର ପଡ଼ିଲେ ତାକୁ ଆରେଷ୍ଟ କରାଯାଉ।
ଲକ୍ଷ୍ମୀପୁର ଏତେ ଶାନ୍ତଶିଷ୍ଟ ବ୍ଲକରେ ଏମାନେ ଏମିତି କ'ଣ ହେଉଛନ୍ତି? ଏମାନେ ତାଙ୍କର କ'ଣ ମାନେ କରପସନ୍ ଚାଲିଛି। ପ୍ରତ୍ୟେକ ବିଡ଼ିଓ ଟୋଟାଲି ବସୁନାହାନ୍ତି ଚାମ୍ବରରେ। ଆମେ ହେଡ଼କ୍ୱାର୍ଟର ସମିତି ମରି ସାର୍, ମୁଁ ତାଙ୍କୁ ବାରମ୍ବାର ସେ ଷ୍ଟ୍ରିଟ୍ ଲାଇଟ୍ ଆଉ ସିଏ ଶୌଚାଳୟ ପାଇଁ ବାର ବାର ଅଭିଯୋଗ କରିଛି। ତା ଫୋନ୍ ମଧ୍ୟ କଲେ, ଆମର ହେଡ଼କ୍ୱାର୍ଟର ସମିତି ସାର୍ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆମର ଡିମାଣ୍ଡ ରହୁଛି ତୁରନ୍ତ ଏଇ ବିଡ଼ିଓଙ୍କୁ 24 ଘଣ୍ଟା ମଧ୍ୟରେ ବଦଳି କରାଯାଉ। ସେ ଏଇଠି ଯେତେ ବି ଇନଭଲ୍ଭ ଅଛନ୍ତି, ଏଇ ପିସି କାରବାରରେ ଯେତେ ବି ଇନଭଲ୍ଭ ଅଛନ୍ତି, ଇନକ୍ୱାରି କରିକି ସମସ୍ତଙ୍କୁ ଏଇ ବ୍ଲକରୁ ତାଙ୍କୁ ଅନ୍ୟ କେଉଁଠି ବଦଳି କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ।
ବର୍ତ୍ତମାନ ଲକ୍ଷ୍ମୀପୁର ବ୍ଲକରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏଟା 2 ଗୁଣ ନାହିଁ ତ 5 ଗୁଣ ପ୍ରମାଣିତ ହେଇଗଲା। ଓଡ଼ିଶାରେ କୋଉ ଭଳିଆ ଚାଲିଛି, କୋରାପୁଟ ଜିଲ୍ଲାରେ କୋଉ ଭଳିଆ ଚାଲିଛି, ଲକ୍ଷ୍ମୀପୁର କୋଉ ଭଳିଆ ଚାଲିଛି, ଆମେ ଏଟାକୁ କୌଣସି ସ୍ଥଳଫଳ ପାଇପାରୁନୁ। ୱାର୍ଡ ମେମ୍ବର ଠାରୁ ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ଏଠି କୌଣସି ସ୍ଥାନ ନାହିଁ।
ମନ୍ତ୍ରୀ ଏମଏଲଏର ସ୍ଥାନ ନାହିଁ, ଏଠି ଖାଲି ପ୍ରଶାସନିକ ରାଜନୀତି ଚାଲିଛି। ଆର ଦୃଢ଼ ପ୍ରତିବାଦରେ ସର୍ବଦଳୀୟ ବିଜେଡି, ବିଜେପି, କଂଗ୍ରେସ ଆମେ ଏକତ୍ରିତ। ଆମର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଠୁ ଆମେ ଛାଡ଼ିବୁ।
ମୟୂରଭଞ୍ଜ ଠାକୁରମୁଣ୍ଡା ଖୁଣ୍ଟାକଟା ଗାଁରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଜୋରଦାର ହେଉଛି ପ୍ରଜାମେଳି। ଘଟଣାସ୍ଥଳରେ କିଛି ଆଦିବାସୀ ଯୁବକ ଯୁବତୀ ଦିନରାତି ବସି ରହି ପ୍ରତିବାଦ ଚଳାଇଛନ୍ତି। ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଧରିବା ଦାବି ନେଇ 4 ଦିନ ହେଲାଣି ସେଠାରେ ବସି ରହିଛନ୍ତି। ଯେ କେହି ଦୁର୍ବୃତ୍ତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏଥିସହିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପୁନଃସ୍ଥାପନ ପାଇଁ ଦାବି ହୋଇଛି। ଅନ୍ୟପଟେ ପ୍ରଶାସନ ଏକ ଘଟଣାକୁ ଗୁରୁତର ସହ ନେଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗତ ଗୁରୁବାର ରାତିରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ପରେ ଏନେଇ ଠାକୁରମୁଣ୍ଡା ଥାନାରେ ଏତଲା ଦେଇଥିଲେ ଗ୍ରାମବାସୀ।
ଦିନ ହେଲା ଏଇଠି ଆମେ ଉପସ୍ଥିତ ହେଇଛୁ। ଯେଉଁ ବିର୍ସା ମୁଣ୍ଡାର ଟିଚୁ ତିଆରି କରାହେଇଥିଲା 3 ବର୍ଷ ହେଲା, ତ ସେଇ ଟିଚୁ ଭାଙ୍ଗିବା ଯୋଗୁଁ ଆମେ ଏଇଠି ଧାରଣାରେ ବସିକି ଅଛୁ। ଯିଏ ବିର୍ସା ମୁଣ୍ଡାର ଟିଚୁ ଭାଙ୍ଗିଛି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଯେତେ ଶୀଘ୍ର ଯେଉଁ ପୋଲିସ ସବୁ ଆମକୁ ସହଯୋଗ କରୁଛନ୍ତି, ଯେତେ ଶୀଘ୍ର ଯଦି ଚୋରକୁ ଧରିପାରିବେ ତାହେଲେ ଆହୁରି ଭଲ ହୁଅନ୍ତା।
ଓଡ଼ିଶାର ସେ ବି ସବୁଆଡ଼େ ପ୍ରାୟ ଅଛି। ଏଠି ଯେଉଁ ଜଣେ ଥିଲା ମୂର୍ତ୍ତି କରିଥିଲେ, ସାହି ପଡ଼ିଶା ଲୋକ କରିଥିଲେ, ଚାନ୍ଦା ଆଦାୟ କରିଥିଲେ। ତାକୁ କିଏ ଦୁର୍ବୃତ୍ତ ଭାବୁଛି, କେଉଁ ଦୁର୍ବୃତ୍ତ ରାତିରେ ତାକୁ କ'ଣ ରାଗ ନୂଆ ରଖି ତାକୁ ଭାଙ୍ଗି ଦେଇଛି। ତାର କିଛି ଅନ୍ୟ ଉଦ୍ଦେଶ୍ୟ ନଥିବ। ଆମେ ସାଇଣ୍ଟିଫିକ୍ ୱେରେ ଆମେ ସବୁ ଫରେନ୍ସିକ୍ ସାଇନ୍ସ ଲଗେଇକିରି ଆମେ ତଦନ୍ତ ଆରମ୍ଭ କରୁଛୁ। ତାହା ନିଶ୍ଚିତ ଭାବରେ ଧରା ପଡ଼ିବ ବୋଲି ଆମର ଅନୁମାନ।
ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ଢେଙ୍କାନାଳ ଗନ୍ଦିଆ ମନ୍ଦାର ନିକଟସ୍ଥ ବ୍ରାହ୍ମଣୀ ନଦୀର ଦଲାର ଘାଟରେ ଘଟିଛି ଅଘଟଣ। ନିଖୋଜ ଯୁବକ ଜଣଙ୍କ ହେଲେ ଦଲାର ଗାଁର ଆମ୍ବୁଜ ମଲ୍ଲିକ। ସେ ନଦୀକୁ ଗାଧୋଇବାକୁ ଆସିଥିଲେ, ମାତ୍ର ଦୀର୍ଘ ସମୟ ପରେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ମାତ୍ର ଅମ୍ବୁଜଙ୍କର କୌଣସି ସନ୍ଧାନ ନ ମିଳିବାରୁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଦଲାର ଘାଟ ନିକଟରେ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏଯାଏଁ ତାଙ୍କର ପତ୍ତା ମିଳିନାହିଁ। ସୋସିଆଲ ମିଡିଆରେ ହିରୋ ପାଲଟିଲେ ପୋଲିସ ସବ୍ ଇନ୍ସପେକ୍ଟର। ବାଲେଶ୍ୱର ନୀଳଗିରି ଥାନାର ଏସ୍ଆଇ ବାସୁଦେବ ଜୟ ନିଜର ମଣିଷ ପଣିଆ ପାଇଁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ପୁଅଠୁ ନିର୍ଯାତନାର ଶିକାର ହୋଇ ଥାନାକୁ ଆସୁଥିବା ଜଣେ ବୃଦ୍ଧଙ୍କୁ ସହାୟତା କରି ସେ ଏବେ ଚର୍ଚ୍ଚାରେ। ବୃଦ୍ଧ ଜଣକ ଅସହାୟ ଅବସ୍ଥାରେ ଥାନାକୁ ଆସୁଥିବା ବେଳେ ଥାନା ଗେଟ୍ ପାଖରେ ରହିଯାଇଥିଲେ। ପରେ ଏସ୍ଆଇ ବାସୁଦେବ ବୃଦ୍ଧଙ୍କ ପାଖରେ ପହଞ୍ଚି ତାଙ୍କ ହାତ ଧରି ଥାନାକୁ ଆଣିବା ସହ ବସାଇଥିଲେ। ପରେ ତାଙ୍କ ପୁଅକୁ ଡକାଇ ବୁଝାସୁଝା କରିବା ସହ ଘରକୁ ଛାଡ଼ିଥିଲେ। ଏସ୍ଆଇଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଇଛି। ସମ୍ବଲପୁର ଜିଲ୍ଲା ବାମରାରେ ରେଳରୋକ ପ୍ରତ୍ୟାହୃତ ହୋଇଛି। ଆଜିଠାରୁ ରାଜେନ୍ଦ୍ରନଗର ଦୁର୍ଗ, ସାଉଥ ବିହାର, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଓ ହାୱଡ଼ା ଅହମ୍ମଦାବାଦ ଏକ୍ସପ୍ରେସ୍ ଟ୍ରେନ୍ ଏଠାରେ ରହଣି କରିବ ବୋଲି ଏଆର୍ଏମ୍ କହିବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଛି। ଏହି ତିନିଟି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଦାବିରେ ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ରେଳରୋକ କରାଯାଇଥିଲା। ଏନେଇ ଗତକାଲି ପ୍ରଶାସନ ସହ ଆଲୋଚନା ହୋଇଥିଲେ ବି ତାହା ବିଫଳ ହୋଇଥିଲା। ତେବେ ରେଳବାଇ ପକ୍ଷରୁ ଏହି ସୂଚନା ମିଳିବା ପରେ ରେଳରୋକରୁ ହଟିଥିଲେ ବିକ୍ଷୋଭକାରୀ। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ ଅଭିଯୋଗ। ଏବେ ଜଣେ ପାନ ଦୋକାନୀଙ୍କୁ ଜିଏସ୍ଟି ଠକେଇ ନେଇ ନୋଟିସ୍ କରାଯାଇଛି। ସହରର କୋଏଲ ନଗରର ଜଣେ ପାନ ଦୋକାନୀ କାର୍ତ୍ତିକ କମିଲାଙ୍କୁ ଜିଏସ୍ଟି ନୋଟିସ୍ ରହିଛି। 100 କୋଟି 9 ଲକ୍ଷ ଟଙ୍କା ଠକିବା ନେଇ ଦୋକାନୀଙ୍କୁ ଜିଏସ୍ଟି ନୋଟିସ୍ ଦେଇଛି। ଦୋକାନୀଙ୍କ ନାଁରେ ଚାଲିଥିବା ଫେକ୍ କମ୍ପାନୀ ଲିଙ୍ଗରାଜ ଟ୍ରେଡର୍ସ ଠକିଥିବା ସୂଚନା ମିଳିଛି। କମ୍ପାନୀ ବିଷୟରେ ଦୋକାନୀ ଜଣକ କିଛି ଜାଣିନଥିବା କହିଛନ୍ତି। ଭାରୀଯାନ ଚଳାଚଳ ବନ୍ଦ ଦାବିରେ ରାସ୍ତାରୋକ। ରାଉରକେଲାର ବନ୍ଧମୁଣ୍ଡା ବିଶ୍ରା ଛକ ରାସ୍ତାର କୁକୁଡ଼ା ଗେଟ୍ ନିକଟରେ କଂଗ୍ରେସ ତରଫରୁ ରାସ୍ତାରୋକ କରାଯାଇଛି। ଅଣଓସାର ରାସ୍ତା ଯୋଗୁଁ ବାରମ୍ବାର ଏହି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଥିଲା। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ନ ଶୁଣିବାରୁ କଂଗ୍ରେସ ରାସ୍ତାରୋକ କରିଛି। ଏହା ପ୍ରଭାବରେ କୁକୁଡ଼ା ଗେଟ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଦଲାଲ ଓ ବେପାରୀଙ୍କ ହାତରେ ମଣ୍ଡିରୁ ଧାନ ଉଠାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର MV72 ମଣ୍ଡିରୁ। MV72 ମଣ୍ଡିରେ ଶତାଧିକ ଚାଷୀ ଏକାଠି ହୋଇ ମଣ୍ଡିରେ ଧାନ ଉଠିବାକୁ ବିରୋଧ କରିବା ପରେ ଉତ୍ତେଜନା ଦେଖାଦେଇଥିଲା। ମଣ୍ଡିରେ ଦଲାଲମାନଙ୍କ କାରବାର ଚାଲିଥିବା ଅଭିଯୋଗ ଆଣି ଚାଷୀମାନେ ଏକାଠି ହୋଇଥିଲେ। ଚାରିଟି ପାଳିରେ ମଣ୍ଡିରେ ଧାନ ଉଠିଥିବା ବେଳେ ସେଥିମଧ୍ୟରୁ କୌଣସି ଗୋଟିଏରେ ମଧ୍ୟ ଚାଷୀଙ୍କର ଧାନ ଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ଦଲାଲଙ୍କ ରାଜ ଚାଲିଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ମଣ୍ଡିକୁ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଏରଡେଲା ସାହିରେ ଥିବା ଜଣେ ସରକାରୀ ଶିକ୍ଷକଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସରକାରୀ ସ୍କୁଲର ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଏହି ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିକ୍ଷକଙ୍କ ବାସଭବନ ସମେତ 12ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନାରାୟଣ ପ୍ରଧାନଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ହୋଇଛି ରେଡ୍। ସରକାରୀ ବାସଭବନ ସହ ଅଫିସ, ଦେବଗଡ଼ କେନ୍ଦୁହାଟରେ ଥିବା ଫାର୍ମ ହାଉସ୍, ରିଆମାଳ ସ୍ଥିତ ପୈତୃକ ଘରେ ରେଡ୍ କରିଛନ୍ତି ଭିଜିଲାନ୍ସର 40 ଜଣିଆ ଟିମ୍। ଚଢ଼ାଉ ବେଳେ ସହକାରୀ ଯନ୍ତ୍ରୀଙ୍କ କେନ୍ଦୁଘାଟରେ 16 ଏକର ଜମିରେ ଫାର୍ମ ହାଉସ୍, ସମ୍ବଲପୁରରେ 25 ଲକ୍ଷ ଟଙ୍କା ମୂଲ୍ୟର ଜମି, ଖୋର୍ଦ୍ଧା ଜଟଣୀରେ ଜମି ଏବଂ ଦେବଗଡ଼ ଜିଲ୍ଲାର ବୁରଡ଼ାରେ ଅନେକ ଜମି ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବେ ବି ଚଢ଼ାଉ ଜାରି ରହିଥିବାରୁ ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିନାହିଁ। ମା କୋଳରୁ ଶିଶୁପୁତ୍ର ଚୋରି ଅଭିଯୋଗ। 12 ଦିନର ଶିଶୁପୁତ୍ରକୁ ମା କୋଳରୁ କେହି ନେଇ ଯାଇଥିବା ଅଭିଯୋଗ ହୋଇଯାଇଛି। ଅନୁଗୁଳ ପାଲଲହଡ଼ା ଥାନା ଅନ୍ତର୍ଗତ ରଞ୍ଜଣା ଗାଁର ଏ ଘଟଣା। ଏନେଇ ପାଲଲହଡ଼ା ଥାନାରେ ଏତଲା ଦେଇଛନ୍ତି ସୁମି ମୁଣ୍ଡା ଓ ସୁଶୀଲ ମୁଣ୍ଡା ନାମକ ଦମ୍ପତି। ମହିଳାଙ୍କ କେହି ଜଣେ ସମ୍ପର୍କୀୟ ତାଙ୍କ ଶିଶୁକୁ ଚୋରି କରି ନେଇଥିବା ଅଭିଯୋଗରେ ସେ ଦର୍ଶାଇଛନ୍ତି। ମା ପାଖରେ ଶିଶୁପୁତ୍ରଟି ଶୋଇଥିବା ବେଳେ କେହି ନେଇ ଯାଇଥିବା ଅଭିଯୋଗ କରିଛନ୍ତି ଦମ୍ପତି। ବହୁ ଖୋଜାଖୋଜି ପରେ ମଧ୍ୟ ଶିଶୁପୁତ୍ରର ଖବର ମିଳିନି। ଅଭିଯୋଗକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ।
ଆମେ ଖାଇକିନା ଶୋଇଲା ବେଳେ ସବୁଗୁଡ଼ା ଶୋଇ ପଡ଼ିଥିଲୁ। ହେଲେ କିଏ ଢୁକିଥିଲା ଆମ ଘରକୁ ଆମେ କିଛି ଜାଣିନୁ। ସକାଳେ ଛୁଆଟାକୁ ଯେମିତି ନେଇଗଲେ ଖୋଜିଲୁ ଯେ ପାଇଲୁନି ଆଉ ସେଥିପାଇଁ ଆମେ ଥାନାକୁ ଆସିଛୁ।
ଗଜପତି ଜିଲ୍ଲା ମଳାସପଦର ପଞ୍ଚାୟତ ମହୁଲପଡ଼ା ଗାଁର ଦୁଇ ନାବାଳିକାଙ୍କୁ ବାହ୍ୟ ରାଜ୍ୟକୁ ଚାଲାଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗାଁର ଗଣେଶ କମାର ଓ ଦିବାକର କମାରଙ୍କ ଦୁଇ ନାବାଳିକା ଝିଅଙ୍କୁ ଜଣେ ମହିଳା ମୁମ୍ବାଇ ପଠାଇ ଦେଇଥିବା ଅଭିଯୋଗ କରିଛନ୍ତି। ମାଛ କମ୍ପାନୀରେ ଚାକିରି କରାଇଦେବା କହି ଜଣେ ମହିଳା ଗତ ମାସ 27 ତାରିଖରେ ନେଇଥିବା ଅଭିଯୋଗରେ ଦର୍ଶାଯାଇଛି। ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି ସହ ଘଟଣା ଜାଣିବା ପରେ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ନାବାଳିକା ଦୁହିଁଙ୍କୁ ଉଦ୍ଧାର କରାଯିବ ବୋଲି ଚାଇଲ୍ଡଲାଇନ୍ ଟିମ୍ ଲିଡର କହିଛନ୍ତି।
କେମିତି ଜାଣିଲେ ବୋଇଲେ ଯେଉଁ ମାଇ ପିଲାଟା ତାଙ୍କର ତାର ଅଣ୍ଡରା ଆସିକିରି କହିଲା, ଆଉ ଝିଅମାନେ କୁଆଡ଼େ କୁଆଡ଼େ ଗଲେ ତୁମେ ଜାଣିଲ କି? ନାଇଁ ତ ଆମେ ଜାଣିନୁ। ଆଉ କୁଆଡ଼େ ଗଲେ? ନା ତାଙ୍କେ କୁଆଡ଼େ ସେ ମାଛ ଫ୍ୟାକ୍ଟ୍ରି ନା କୁଆଡ଼େ ନା କୁଆଡ଼େ ପଳେଇଲେ ବୋଲିବାରୁ ଆମେ ସେଇଠୁ ଆଜ୍ଞା ଆଉ ଚେଷ୍ଟା କରିକି ଖୋଜିଲୁ, ଏତିକି ଜାଗା ସିନା କେଉଁଠି ହେଲେ ମଧ୍ୟ ଆଉ କିଛି ପାଇପାରିଲୁନୁ। ନ ପାଇପାରିବା ଯୋଗୁଁ ସେଇଠୁ ଥାନାକୁ ଟିକେ ଏଫଆଇଆର ଦେବାକୁ ଗଲୁ। ଆଉ।
CWCରେ ପିଲାକୁ ଯେପରି ପିଲାକୁ ଖୋଜିବା ପାଇଁ ଆମେ ତାଙ୍କୁ ବି ଲେଟର୍ ଦିଆହେବ। ଦିଆ ସରିଲା ପରେ ପୁଣି ଥରେ ଆମେ ଥାନା ସହିତ କଣ୍ଟାକ୍ଟ କରିକି ପିଲାଙ୍କ ସ୍ଥିତି ଗତି କେମିତି ଅଛି, କ'ଣ ଅଛି ବିଷୟରେ ଆମେ ପଚରାପଚରି ଚାଲିଛି ଆମର। ରେସ୍କ୍ୟୁ କରିବୁ ପୁଲିସ ମାଧ୍ୟମରେ, ଆଗ ରେସ୍କ୍ୟୁ କରିବୁ।
ମୟୂରଭଞ୍ଜ କରଞ୍ଜିଆରେ ମାତିଛନ୍ତି ହାତୀପଲ। ଝାଡ଼ଖଣ୍ଡରୁ ଆସିଥିବା 24 ଟିକିଆ ହାତୀପଲ ଉତ୍ପାତ ଚଳାଇଛନ୍ତି। ଘରଦ୍ୱାର ଭାଙ୍ଗିବା ସହ ହାତୀପଲ ବ୍ୟାପକ ଅଞ୍ଚଳରେ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଅର୍ଜୁନ ବିଲା ଗାଁରେ ହାତୀପଲ ଗୋଟିଏ ଘର ଭାଙ୍ଗିବା ସହ ଘାଗି ଗାଁରେ ଦୁଇଟି ଘର ଭାଙ୍ଗିଛନ୍ତି ହାତୀ। ଏଥିସହ ଧାନ ଓ ପନିପରିବା ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ତୁରନ୍ତ ହାତୀ ଘୋଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଗୋଳନ୍ଥରା ଥାନା ହଳଦିଆପଦର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ଏକ ପରିତ୍ୟକ୍ତ ଘରୁ ଜବତ ହୋଇଛି 350 କେଜି ଗଞ୍ଜେଇ। ହଳଦିଆପଦର ଅଟୋନଗର ସ୍ଥିତ ଏକ ଘରୁ ଗଞ୍ଜେଇ ଜବତ କରାଯାଇଛି। ଚୋରା ଚାଲାଣ ଲାଗି ଗଞ୍ଜେଇ ପ୍ୟାକେଟ୍ କରି ରଖାଯାଇଥିବା ଅନୁମାନ କରାଯାଉଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ଓ ତହସିଲଦାର ମିଳିତ ଭାବେ ଚଢ଼ାଉ କରିଥିଲେ। ତେବେ ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ।
ଆଉ ପଦରବାଲି ଛକରୁ 2ଟି ଗାଡ଼ି ଜବତ କଲୁ। 2ଟା ଗାଡ଼ିରେ 15 କିଲୋ ଲେଖେ 30 କିଲୋ ଗଞ୍ଜେଇ ଆଉ ଯୋଡ଼ିଏ ଗାଡ଼ି ଜବତ କଲୁ। ହଳଦିଆ ପତ୍ର ଯେଉଁ ଅଟୋ ନଗର ଅଛି, ତା ମଧ୍ୟରୁ ବି 350 କିଲୋ ଗଞ୍ଜେଇ ସେମାନେ ବି ସିଜ୍ କଲେ। ଗାଡ଼ି ତ ଆମର ଗଞ୍ଜାମ ନମ୍ବର ଅଛି। ତେଣୁ RTO report ମାଗିଲା ପରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ଆକ୍ୟୁଜକୁ ନୋଟିସ୍ କରିକି ଆରେଷ୍ଟ କରିବୁ।
ଆମେ ଗୋଟେ ଖବର ପାଇଥିଲୁ ଏମିତି ଗଞ୍ଜେଇ କାରବାର ହେଉଛି ଇଏ ହେଉଛି। ତାପରେ ସେଇଟାକୁ ଆମେ ଅନୁସନ୍ଧାନ କରିକି ଇନକ୍ୱାରି କରିକି ଯାଇ ସେ ସ୍ପଟ୍ରେ ପହଞ୍ଚିଲୁ। ହଳଦିଆ ବନ୍ଦର ଅଟୋନଗର, ସେଇଟା ଗୋଟେ ପରିତ୍ୟକ୍ତ ଘରେ ଗଞ୍ଜେଇ ସବୁ ଷ୍ଟକ୍ ହେଇକି ରହିଥିଲା। କାହାରିକି ଯେଉଁ ଆରେଷ୍ଟ କରାହେଇନି, ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଯାହାକୁ ହେବ ଆରେଷ୍ଟ କରିବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ 2 ନମ୍ବର ୱାର୍ଡ ଗତିଗୁଡ଼ା ସାହିରୁ ଚନ୍ଦନ କାଠ ଲୁଟ୍ ଅଭିଯୋଗ। ଦୁର୍ବୃତ୍ତମାନେ 10ରୁ ଅଧିକ ଚନ୍ଦନ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗକୁ ଖବର ଦେଇଛନ୍ତି ଅଞ୍ଚଳବାସୀ। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚନ୍ଦନ ଗଛ ଚୋରି ପଛରେ ବାହାର ରାଜ୍ୟର ରାକେଟର ହାତ ଥାଇପାରେ ବୋଲି ବନ ବିଭାଗ ସନ୍ଦେହ କରୁଛି। ଗାଁରେ ସୌନ୍ଦର୍ଯ୍ୟ ବଢ଼ାଇବାକୁ ସାହିର ଯୁବଗୋଷ୍ଠୀ ଚନ୍ଦନ ଗଛ ଲଗାଇଥିଲେ। ତେବେ ଦୁର୍ବୃତ୍ତମାନେ ଗଛ କାଟି ନେବା ପରେ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି।
ରାତିରେ ମୋର ହଠାତ୍ ନିଦ ଭାଙ୍ଗିଗଲା। ସାଉଣ୍ଡ ହେଲାକୁ ଦେଖିଲା ବେଳକୁ ବାହାରୁ ଆମର କବାଟ ଦେଇ ଦେଇଥିଲେ। ହେଲେ ବାହାରୁ ସାଉଣ୍ଡ ହେଲାକୁ ଆମେ କ'ଣ ହେଲା କ'ଣ ହେଲା ଆମେ ଜାଣିପାରିଲୁ ନାହିଁ। ତାପରେ ଆମ ସାଇଡ୍ ଘର ଦାଦାଙ୍କୁ ଆମେ ଡାକିଲୁ। ଡାକିଲା ପରେ ତାଙ୍କେ କବାଟ ଖୋଲିଲାକୁ ବାହାରେ ବାହାରିଲୁ ଆମେ। ହେଲେ ଆମେ ଜାଣିପାରିଲୁ ନାହିଁ କିଏ ଆସିଥିଲେ କ'ଣ। ସକାଳେ ଆମେ ଉଠିକି ଦେଖିଲୁ ଯେ ଆମ ଘର ପାଖର ଚନ୍ଦନ ଗଛ ଗୁଡାକ ସବୁ କଟା ହେଇଛି।
ମୁଁ ଗାଁ ବାଲା ଆସିକି ମୋତେ ଖବର ଦେଲେ। ଖବର ଦେଲା ପରେ ମୁଁ ଆସିକି ତଦନ୍ତ କଲି। ତଦନ୍ତ କଲା ପରେ ତିନି ଚାରିଟା ଗଛ ତଦନ୍ତ କରିଛି। ଆହୁରି ତଦନ୍ତ କଲା ପରେ ଆଉ କେତେଟା ଗଛ ପଡ଼ିଛି, ସେଟା ମୁଁ ବାହାର ରାଜ୍ୟରୁ ଆସିଛି ବୋଲି ମୁଁ ଭାବୁଛି, କାହିଁକି ଆମର ଏ ଲୋକାଲରେ ତ ମୁଁ କେବେ ବି ଏଇ ପ୍ରକାର ଘଟଣା ଘଟିବାଟା ମୁଁ ଜାଣିନାହିଁ। ତେଣୁ ତା ତଦନ୍ତ କରାଯିବ ଆଉ।
ବାଘ ଆକ୍ରମଣରେ ହରିଣର ମୃତ୍ୟୁ ସନ୍ଦେହ। ବାଲେଶ୍ୱର କୁଲଡିହା ଅଭୟାରଣ୍ୟର ଯୋଡ଼ାଚୁଆ ଅଞ୍ଚଳରେ 2 ଦିନ ତଳେ ଏକ ହରିଣର ମୃତଦେହ ଉଦ୍ଧାର ହୋଇଥିଲା। ବାଘ ଆକ୍ରମଣରେ ହରିଣର ମୃତ୍ୟୁ ହୋଇଥିବା ସନ୍ଦେହ କରି କ୍ୟାମେରା ସହ ପାଦଚିହ୍ନ ଠାବ କରିବାକୁ ତନାଘନା ଚାଲିଥିଲା। ତେବେ 2 ଦିନ ବିତିଥିଲେ ମଧ୍ୟ ବାଘ ଆକ୍ରମଣର କୌଣସି ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ। ମୃତ ହରିଣକୁ ପୋତା ଯାଇଥିବା ବେଳେ ତଦନ୍ତ ଜାରି ରଖିଛି ବନ ବିଭାଗ। କୌଣସି ଜଙ୍ଗଲୀ ଜନ୍ତୁର ଆକ୍ରମଣରେ ହରିଣର ମୃତ୍ୟୁ ହୋଇଥିବା ଅନୁମାନ କରିଛନ୍ତି କୁଲଡିହା ରେଞ୍ଜର। ଶୀତ ଋତୁର ଆଗମନରେ ପୁରୀ ଚନ୍ଦ୍ରଭାଗା ସମୁଦ୍ରରେ ଦେଖାଦେଲେ 25ରୁ ଅଧିକ ଡଲଫିନ୍। ସମୁଦ୍ର ଶାନ୍ତ ଥିବାରୁ ଚନ୍ଦ୍ରଭାଗା ସମୁଦ୍ର କୂଳର ମାତ୍ର 100 ମିଟର ଦୂରରୁ ଏହି ଡଲଫିନ୍ ମାନେ ବୁଲୁଥିବା ଦେଖାଦେଇଛି। ଏହି ଡଲଫିନ୍ ଏରୱାଡ଼ି ପ୍ରଜାତିର ବୋଲି ଜଣାପଡ଼ିଛି। ଦଳଗତ ଭାବେ 20ରୁ 25 ଡଲଫିନ୍ ବୁଲୁଥିବା ଦେଖିବାକୁ ମିଳିଛି। ବୋଟିଂ ସମୟରେ ପର୍ଯ୍ୟଟକମାନେ ଏହି ଡଲଫିନ୍କୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଜାନକାଦେଇପୁର ପଞ୍ଚାୟତ ନରସିଂହପୁର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 3 ଜଣଙ୍କର 10 ବଖରା ଘର। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ି ନଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଗତସିଂହପୁର କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଦୁର୍ନୀତି ଅଭିଯୋଗ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ଦାବିରେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ଆଗରେ ମହିଳାମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁର୍ନୀତିର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡିଓଙ୍କୁ ଦାୟୀପତ୍ର ବି ଦିଆଯାଇଛି। ପ୍ରକୃତ ହିତାଧିକାରୀଙ୍କୁ ଏହି ଯୋଜନାରେ ଉପେକ୍ଷା କରାଯାଇଥିବା ବେଳେ ଜଣେ ଜଣେ ଲୋକଙ୍କୁ ଏକାଧିକ ପାଇଖାନା ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଲିଖିତ ଅଭିଯୋଗ ଆଣିଲେ ବିହିତ ପଦକ୍ଷେପ ନିଆଯିବ।
ଗୋଟେ ଘର ପାଇଛି, ଚାରି ଜଣ ପାଇଛନ୍ତି। ଗୋଟେ ବାପା ପାଇଛି, ପୁଅ ପାଇଛି, ସ୍ୱାମୀ ପାଇଛି, ସ୍ତ୍ରୀ ପାଇଛି, କିନ୍ତୁ ଆଉ ଗୋଟେ ଗରିବ ପରିବାରର ମା ଗୋଟେ ଲାଟ୍ରିନ୍ ପାଇପାରୁନି। ଏସବୁ ହେଇଛି। ବାହାର ଜିଲ୍ଲାର ଲୋକ ଆସିକି ଆମ ପଞ୍ଚାୟତରେ ବି ଲାଟ୍ରିନ୍ ପାଇଛନ୍ତି। ତେଣୁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର ଯେଉଁ ବାଲିଆ ପଞ୍ଚାୟତରେ ଯେଉଁ ପାଇଖାନା ଦୁର୍ନୀତି କରାଯାଇଛି, ତାର ତଦନ୍ତ କରାଯାଉ।
ସେମାନେ ମୋତେ ଗୋଟେ ଜେନେରାଲ ଦେଇଛନ୍ତି ଗୋଟେ ଆଲିଗେସନଟେ, ସେଟାକୁ ମୁଁ ତ ଦେଖିବି। ତାଙ୍କୁ ମୁଁ କହିଛି ଯେ ସ୍ପେସିଫିକ୍ କେଉଁ ବ୍ୟକ୍ତି କିମ୍ବା ଆମର କୌଣସି କିଏ ଆମର ଷ୍ଟାଫ୍ କିଏ ଭୁଲ କରିଛନ୍ତି, ତାର ଯଦି କିଛି ଆଲିଗେସନ୍ ଅଛି ମୋତେ ରାଇଟିଂ ଦେବା ପାଇଁକି, ଆଉ ଦେଲେ ମୁଁ ସେଟାକ ତଦନ୍ତ କରିକି ଯାହା ବିହିତ ପଦକ୍ଷେପ ନେବା କଥା ନେବି।
5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ମହିଳା ଆର୍ଆଇ ଗିରଫ। କେନ୍ଦ୍ରାପଡ଼ା ରାଜକନିକା ବରାଡିଆ ସର୍କଲର ଆର୍ଆଇ ଅନିତା ତରାଇ ରାଜକନିକା ଗୁଆଳିଆ ଗାଁର ସବିତା ମଳିକଙ୍କ ଠାରୁ ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର କରାଇଦେବା ପାଇଁ ଅନିତା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସବିତା ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ତେବେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅନିତାଙ୍କୁ ଧରିବା ସହ ଗିରଫ କରିଛି।
ଜଣେ ଅଭିଯୋଗକାରିଣୀ ସବିତା ମଲ୍ଲିକ ଆମ ପାଖେ ଅଭିଯୋଗ କରିଥିଲେ ଯେ ତାଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳର ତଦନ୍ତ ରିପୋର୍ଟ ଦେବା ପାଇଁ RI Baradia circle ତାଙ୍କଠୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଶ୍ରୀମତୀ ଅନିତା ତରାଇକୁ ତାଙ୍କୁ ଲାଞ୍ଚ ଟଙ୍କା 5000 ଟଙ୍କା ଦାବି କରି ନେଉଥିବା ସମୟରେ ତାଙ୍କୁ ରେଡ଼୍ ହ୍ୟାଣ୍ଡେଡ଼ ଆମେ ଧରିଲୁ। ତାଙ୍କୁ ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ।
ଆଇପିଏଲ୍ ବେଟିଂ ଘଟଣାରେ ପୁଣି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗତ ଅକ୍ଟୋବର 29 ତାରିଖରେ ଗୋସାଇ ନୂଆଗାଁ ପୋଲିସ ଆଇପିଏଲ୍ ବେଟିଂ ମାମଲାରେ 2 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମାଧ୍ୟମରେ ଆଉ ଜଣେ ବୁକି ସମ୍ପର୍କରେ ତଥ୍ୟ ମିଳିଥିଲା। ଗିରଫ ହୋଇଥିବା ବୁକି ଗୋଳନ୍ଥରା ଥାନା କନିସି ଅଞ୍ଚଳର ଅଜୟ ପଣ୍ଡା। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଇପିଏଲ୍ ଇଲିଗାଲ ବେଟିଂ କେସ୍ରେ ମୁଖ୍ୟତଃ ଆମେ ପ୍ରମାଣ ଯୋଗାଡ଼ରେ ଲାଗିଛୁ। ଆମକୁ ଠୋସ୍ ପ୍ରମାଣ ମିଳିଛି ବୋଥ ଯେହେତୁ ଟେକ୍ନିକାଲ ଆସ୍ପେକ୍ଟ ରହୁଛି ଏ କେସ୍ରେ, ସେମାନେ ଅନଲାଇନରେ ଏସବୁ ଅର୍ଗାନାଇଜ୍ କରୁଥିଲେ ବେଟିଂ, ତ ବିଭିନ୍ନ ଟେକ୍ନିକାଲ ଆସ୍ପେକ୍ଟକୁ ଆମେ ତର୍ଜମା କରୁଛୁ ଏବଂ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବା ଆର୍ଥିକ କାରବାର ଯେଉଁ ହେଇଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେଇଛି।
ଢେଙ୍କାନାଳ ଚୋରନ୍ଦାଠାରେ ସ୍ଥାନୀୟ ବାସିନ୍ଦା ଓ ମହିମା ସନ୍ନ୍ୟାସୀଙ୍କ ମଧ୍ୟରେ ଜମି ବିବାଦ। ଚୋରନ୍ଦାସ୍ଥିତ ନାଟିମା ବଜାରର କିଛି ଲୋକ ମହିମା ସନ୍ନ୍ୟାସୀଙ୍କ ବିରୋଧରେ ପ୍ରଶାସନ ପାଖରେ ଫେରାଦ ହୋଇଛନ୍ତି। ବର୍ଷ ବର୍ଷ ଧରି ସେଠାରେ ଘର କରି ରହିଥିବା ଲୋକଙ୍କୁ ମହିମା ସନ୍ନ୍ୟାସୀମାନେ ଚଳିବା ପାଇଁ ରାସ୍ତା ଦେଉନଥିବା ଓ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଏପଟେ କିନ୍ତୁ ମହିମା ସନ୍ନ୍ୟାସୀ ମୁଖ୍ୟ ସମ୍ପାଦକ କହିଛନ୍ତି, ଚଳପ୍ରଚଳ ପାଇଁ ଗୋଟେ ପଟେ ରାସ୍ତା ଥିବାବେଳେ ସ୍ଥାନୀୟ ଲୋକେ ମହିମା ସାଧୁଙ୍କ ପାଇଁ ଉଦ୍ଦିଷ୍ଟ ଜମିକୁ ଜବରଦଖଲ କରୁଛନ୍ତି। ଅଭିଯୋଗ ପାଇବା ପରେ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଏବେ ନାଟିମା ଗ୍ରାମବାସୀ ଲୋକମାନେ ଆସିଥିଲେ, ସେମାନେ ଗୋଟେ ଦରଖାସ୍ତ ଦେଇଛନ୍ତି ଯେ ତାଙ୍କର ଯେଉଁ ଥିବା ସରକାରୀ ଜାଗା ଉପରେ କିଛି ଜାଗାରେ ଏନକ୍ରୋଚମେଣ୍ଟ ହେଇଛି ଏବଂ କିଛି ଜାଗା ଜବରଦଖଲରେ ଅଛି। ତେଣୁ ଯାହା ତାଙ୍କର ଦାବିପତ୍ରଟି ମୁଁ ତହସିଲଦାରଙ୍କୁ ଦେଇଛି ଇନକ୍ୱାରି କରିବା ପାଇଁ। ତହସିଲଦାରଙ୍କର ଇନକ୍ୱାରି ରିପୋର୍ଟ ଆସିଲା ପରେ, ଇନକ୍ୱାରି ରିପୋର୍ଟ ଯେମିତି ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମୟ ହେଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।